ଭାଇ, ସକାଳଟାରୁ କି ଖରା!
ଝାଳ ନାଳ ଫିଟି ସାରିଲେଣି ଦେଖୁନୁ।
ଦେଖୁନୁ, ମୋ ପଛପଟଟା କେମିତି ହେଇଛି ଦେଖୁନୁ।
ହଁ ବା।
ଇଏ ମା। ଗିରେ ଦହି।
ଭାଇ କଲି କିରେ ସୁକୁମାର, ସୁକୁମାର।
ଏ ଦହି ଭାଇ, କୁଆଡେ ଯାଇଥିଲୁ ଯେ?
ଏ ଭାଇ, କିଛି କହନି, ଏ ଶ୍ୱଶୁର ଘରକୁ ଯାଇଥିଲି ବୋଉ, ଶାଳୀ ଭେଣ୍ଟରୁ ପଇସା ବାହାର କରିକି ହାଣ୍ଡିଆ ପିଇଦେଲି ଯେ ଶ୍ୱଶୁର ଘର ବାନ୍ଧି ଦେଇଥାଇ।
ଏରା କାମ ଠିକ? ଶାଳୀ ଭେଣ୍ଟରୁ ପଇସା ଚୋରି କରି ହାଣ୍ଡିଆ ପିଉଛୁ?
ପିଇଦେଲି ଆଉ।
ତ ଯା ଲାଜ ଲାଗୁନି? ତ ପାଖେ କଣ ପଇସା ନଥିଲା? ହଉ ହଉ, ଛାଡେ, କଣ ଆଣିଛୁ କହ।
କୁକୁଡ଼ା ଗୋଡ଼ ଟିକେ ଆଣିଯିବ।
ଆଉ କିଛି ମିଳିଲାନି ତତେ? ଭାଇ, କୁକୁଡ଼ା ଗୋଡ଼ ଆଣିଛି କହୁଛି।
କି ଗୁଡ଼ ଆଣିଛି କିରେ? କୁକୁଡ଼ା ଗୁଡ଼ ଆଣିଛୁ, ଏରା କିଏ ଖାଇବ?
କେ ଆମେ ଖାଇବା।
ଯାବେ, ମୁଇଁ ଖାଉଛି କୁକୁଡ଼ା ଗୁଡ଼। ସକାଳଟାରୁ ମୁଁ ଦାନ୍ତ ଘଷିନି। ଏ ସୁକୁମାର, ତୁ ଖାଇବୁ କିରେ?
ଏ ଭାଇ, ମୁଁ ବି ସକାଳେ ଦାନ୍ତ ଘଷିନି। ଇଏ ଏତେ ସକାଳୁ କୁକୁଡ଼ା ଗୋଡ଼ ଧରିକି ନାଇଁ ବୋଲି କିଏ ଜାଣିଥିଲା?
କୁକୁଡ଼ା ଗୁଡ଼ ଗୁରେ କୋଉଠୁ ସକାଳୁଟାରୁ ଧରିକିନି ଆଇଛି କିରେ? କୋଉଠୁ ଧରିକିନି ଆଇଲୁ? ଓହୋ, ତା ଶାଳୀ ବାହାଘର ଯୋଉନି କି?
ହଁ।
ହେଇଠୁ ଚିକେନ ଗୁଡରା ଧରିକିନି ଆଇଛୁ ନାଇଁ ରେ? ଆଉ ଗୋଟେ କଥା କହ କିରେ, ତୁଇ କିନ୍ତୁ ଶାଳୀ ବ୍ୟାଗରୁ ପଇସା ଚୋରି କରିକିନି ହାଣ୍ଡିଆ ପିଇଦେଲୁ। ତତେ ଠିକ କରିଛି ଆଉ ତୋ ଶ୍ୱଶୁର ବାନ୍ଧି ଦେଇଛି ଆଉ।
ଏ କିନ୍ତୁ ଝିଅ ଦେଲା।
ତତେ ତୋ ଶ୍ୱଶୁର ଝିଅ କେମିତି ଦେଲା କହମ? ଆଁ ଶଳା, ଶାଳୀ ବ୍ୟାଗରୁ ପଇସା ଚୋରି କରିକି ହାଣ୍ଡିଆ ପିଇଦବୁ, ତତେ ମରଣ ହଉନି। ଯା, ହଉ ହଉ, ଆଣେ ସୁକୁମାର, ଯା ତାକୁ ଟିକେ ସାହାଯ୍ୟ କର।
ମୁଁ କରିପାରିବିନି ଏରା।
ହଉ ଛାଡେ, ତାକୁ ଟିକେ ସାହାଯ୍ୟ କର। ଦହିଟା 2 ଦିନ ପରେ ଆଇଛି, ଯା ଟିକେ ସାହାଯ୍ୟ କର। ମୋର ଖାଇବାର ନାହିଁ, ତୋର ବି ଖାଇବାର ନାହିଁ। ତୁ ଏକା କରିବୁ, ଏକା ଖାଇବୁ, ଏକା ଘରକୁ ଯିବୁ, ବୁଝିଲୁ ନାହିଁ?
ଏରା ଗୋଟା କେ ଛଡେଇବ କିଏ?
ଗେ ସେ କରିବ ଆଉ।
କରିବ ଦହି?
ମଲା, ମୁଁ ସକାଳୁ ଦାନ୍ତ ଘଷିନି, ଗାଧେଇନି, ମୁଇଁ ଯିବି ଏଖୁଣି କୁକୁଡ଼ା ଗୁଡ଼ ଛଡେଇ। ଇଏ ମା, ମୋ ଦିନ ଏତେ ଖରାପ ପଇଲା ଏଇ।
ତମେ ନ କଲେ ନାହିଁ, ମୁଇଁ ସବୁ କରି କୁରାଇ ଖାଇବି। ତମେ ଖାଲି ମତେ ଭିଡ଼ିଓ ଟିକେ କରିକି ଭାଇରାଲ କରିଦିଅ।
ଧୁ ଧୁ, ମୁଁ ଭିଡିଓ କରିଦଉଛି, ଦେ କ୍ୟାମେରା ଦେ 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 କ୍ୟାମେରା ଦେ। ହେଇଛି ରେ ପୁଅ, ଦହି ଭାଇ ଆଜି ବନେଇବ ଶାଳୀ ବାହାଘରରୁ ଚୋରି କରି ଆଣିଥିବା କୁକୁଡ଼ା ଗୋଡ଼ର କଷା। ସେଥିଲାଗି କଡ଼େଇ ବସେଇ ଦେଲା, ପାଣି ଢାଳି ଦେଲା। ପାଣି ଗରମ ଯେତେବେଳେ ହେଇଗଲା, ଟେକି ନେଇକିନି ବସି ପଇଲା। ଗୋଟିଏ ବାଇ ଗୋଟିଏ କୁକୁଡ଼ା ଗୋଡ଼କୁ ଗରମ ପାଣିରେ ପୂରେଇ ପୂରେଇ ଛଡ଼େଇ ଦେଲା। ଇଏ ମା, ଦହି ଭାଇ କି ସବୁ ଜଣା। ଦହି ଭାଇ ହଉଛନ୍ତି ଆମ ଘର ଟୋକାର ଜଣେ ଡେଞ୍ଜରସ୍। ଆପଣ ତାଙ୍କ ରେସିପିରେ କେବଳ ଦେଖିବା ପାଇଁ ପାଇବେ ଛେଳି ଗୋଡ଼, ଛେଳି ମୁଣ୍ଡ, ଚମ, ପୁଟା, କୁକୁଡ଼ା ସେଟ୍ ଇତ୍ୟାଦି ଇତ୍ୟାଦି। ବର୍ତ୍ତମାନ ଦହି ଭାଇ ଶାଳୀ ବାହାଘରରୁ ଆଣିଥିବା କୁକୁଡ଼ା ଗୋଡ଼କୁ ଭଲ ଭାବରେ 2-3 ଥର ଧୋଇକି କଡ଼େଇ ବସେଇ ଦେଲେ। ତାପରେ ତେଲ ପକେଇ ଦେଲେ, କିଛି ଜିରା ପକେଇ ଦେଲେ, ତାପରେ କଚ କଚ କଟା ହେଇଥିବା ପିଆଜ ପକେଇଦେଲେ। କଟର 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 ଭାଜିକିନି ସାଣ୍ଡ ସାଣ୍ଡା କରିଦେଲେ। ପିଆଜ ସିଝିବା ପାଇଁ ଟିକେ ଲୁଣ ପକେଇଦେଲେ। ପୁଣି କଟର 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 କଷିଦେଲେ। କିଏ? ଦହି ଭାଇରେ ପିଲେ, ଦହି ଭାଇ ଚିହ୍ନିତ। ବର୍ତ୍ତମାନ 2 ଚାମଚ ଅଦା ରସୁଣ ପେଷ୍ଟ ପକେଇଦେଲେ। ପୁଣି କଟର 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 କଷିଦେଲେ। ଆଉ ଟିକେ ସୁଆଦିଆ ହବ ବୋଲି ଦହି ଭାଇ ତାପରେ ହଳଦୀ ଟିକେ ପକେଇଦେଲେ, ଲଙ୍କା ଗୁଣ୍ଡ ଟିକେ ପକେଇଦେଲେ, ଗୋଲମରିଚ ଗୁଣ୍ଡ ଟିକେ ପକେଇଦେଲେ, ଧନିଆ ପାଉଡର ଟିକେ ପକେଇଦେଲେ, ଚିକେନ ମସଲା ଟିକେ ପକେଇଦେଲେ। ତାପରେ କଟର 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 ଗେହ୍ଲେଇ ତେଲେଇକିନି କଷିଦେଲେ। ବୋପା ମା, ହେଇଛି ଦେଖ, ଶାଳୀ ବାହାଘରୁ ଚୋରି କରି ଆଣିଥିବା କୁକୁଡ଼ା ଗୋଡ଼କୁ ଦହି ଭାଇ ପକେଇଦେଲା। ତାପରେ ଆସ୍ତେ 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 କଟର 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 କଷିକି ସେନସେଣ୍ଡା ଟିକେ କରିକି ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେଲା। ପୁଣି କଟର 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 କରେଇକିନି 30 ମିନିଟ୍ ପାଇଁ ଘୋଡ଼େଇ ଦେଲା, ବୁଝିଲ କି? ହେଇଛି ରେ ପୁଅ, ଦୀର୍ଘ 30 ମିନିଟ୍ ପରେ ଶାଳୀ ବାହାଘରରୁ ଆଣିଥିବା କୁକୁଡ଼ା ଗୋଡ଼ ସେନସେଣ୍ଡା ହେଇଗଲା। ଧନିଆ ପତ୍ର ପକେଇଦେଲା। ଗୋଟିଏ ଗୋଡ଼ ଉଠେଇକିନି ଏମିତି ଖାଇଲା ଯେ, ଏମିତି ଖାଇଲା ଯେ ସୁକୁମାର କୁଆଡ଼େ ଦୌଡ଼ିକିନି ପଳେଇଛି। ମୁଁ ତା ଖାଇବା ଦେଖିକିନି ଆଉରା ବାଉରା ହେଇକିନି ଏଇଠେ ବଇଛି। ବୋପା ମା, କି ନର ରାକ୍ଷସ, ମରିଯିବୁ ରେ।